ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆନିଭର୍ସରୀ।
ଆମ କାଲି ଥାନ୍ତା କଲିନି। ତ ଆମର ଗୋଟେ ବଡ଼ ମାନେ ସୁନ୍ଦର ଜାଗାଟେ କିଣା ହେଇଛି, ତ ସେଇଠି ଫ୍ୟୁଚରରେ ଆମର ଘର କରିବାର ପ୍ଲାନ୍ ବି ଅଛି। ସବୁ ହାପି ଆନିଭର୍ସରୀ। ତମେ ଆସୁ ଆସୁ ଆମକୁ ଗିଫ୍ଟ ଦେଇଦେଲ କ'ଣ? ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ଡିସେମ୍ବର 14ରେ ଆନିଭର୍ସରୀ ଗଲା ଆଉ 8 ନମ୍ବର ଆନିଭର୍ସରୀ, ମାନେ ଏଇଥ୍ ଆନିଭର୍ସରୀ। ତ କେତେ ଜଲ୍ଦି ଜଲ୍ଦି ଆମର ବାହାଘରର ମାନେ ଟାଇମ୍ ପଳାଉଛି। ମୁଁ ସେଇଟା ସୁଶାନ୍ତଙ୍କୁ କହୁଥିଲି, ଏତେ ଜଲ୍ଦି ଆମମାନେ ମାନେ ଗତି କରି ଚାଲିଛୁ, କିଛି ଜଣା ହିଁ ପଡ଼ୁନି। ମୋତେ ସବୁବେଳେ ଲାଗେ ଟିକେ ଟାଇମ୍ କମିଯାଆନ୍ତା, କମିଯାଆନ୍ତା, କାହିଁକିନା କେତେ ଜଲ୍ଦି 8 ବର୍ଷ ହେଇଗଲା ବାହାଘରକୁ। ତ ସେଇ ଭିଡ଼ିଓଟା ଆନିଭର୍ସରୀ ଡେରେ କ'ଣ କରିଥିଲି, କ'ଣ ନାହିଁ, କେଉଁଠି ଖାଇବାକୁ ଯାଇଥିଲୁ କ'ଣ, ସେଇଟା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଆମକୁ ବହୁତ ସାରା କମେଣ୍ଟ କରିଛନ୍ତି। ମୁଁ ୟୁଟ୍ୟୁବ୍ର ଇନଷ୍ଟାରେ ଭିଡ଼ିଓ ପକାଇଥିଲି ଆଉ ଇନଷ୍ଟାଗ୍ରାମରେ ବି ଭିଡ଼ିଓ, ମାନେ ରିଲ୍ସରେ ଭିଡ଼ିଓ ପକାଇଥିଲି। ତ ଆପଣମାନେ ମୋତେ ବହୁତ ଜଣ କମେଣ୍ଟ କରିଥିଲେ, ଆନିଭର୍ସରୀ ୱିଶ୍ କରିଥିଲେ। ତ thank you ସମସ୍ତଙ୍କୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆମର ଆଜିର anniversary day special, but anniversary ପରି ଫିଲ୍ ହେଉନି, କାହିଁକିନା ବାହାରେ ବର୍ଷା। ଯଦି ଦେଖନ୍ତୁ, ବାହାଘର ନା ଡିସେମ୍ବରରେ ହେଲେ ବହୁତ ଭଲ ଲାଗେ, କାହିଁକିନା ଇଣ୍ଡିଆରେ ହେଲେ ତ ବହୁତ ଗରମ ଲାଗେନି, ଥଣ୍ଡା ଲାଗେ, ଭଲ ଲାଗେ। ଡିସେମ୍ବରରେ ବହୁତ ଲୋକ ପ୍ରେଫର୍ କରନ୍ତି ନଭେମ୍ବର ଡିସେମ୍ବର ଆଡ଼େ ବାହାଘର ହେବା ପାଇଁ, ଜାନୁଆରୀ ଏମିତି। କିନ୍ତୁ ଏଇଟା ନା ଡିସେମ୍ବର ମାନେ ଗୋଟେ ଲାଗୁଛି କାହିଁକି ଏଇଠି ଡିସେମ୍ବରରେ କି ବାହା ହେବେନି କି କୁଆଡ଼େ ବୁଲିବାକୁ ବି ଶାନ୍ତିରେ ଯାଇପାରିବେନି, ଏତେ ଥଣ୍ଡା। ମାନେ ଆମେ ଯେଉଁ ଏରିଆରେ ରହୁଛୁ, ଯେମିତି ଇଣ୍ଡିଆରେ ରହିଲେ ଡିସେମ୍ବରଟା ମଜା ଲାଗୁଛି, ଏଇଟା ଡିସେମ୍ବରଟା ସେତିକି ଖଜା ବାହାରି ପଡ଼ୁଛି। ତ ଆଜି ଆମର ଆନିଭର୍ସରୀ ଆଉ ସୁଶାନ୍ତଙ୍କର ଚାଲିଛି କାମ। ୟା, ହାପି ଆନିଭର୍ସରୀ ପତିଦେବ।
Happy anniversary.
Sushant ରାତିରୁ ମୋତେ ଆନିଭର୍ସରୀ ୱିଶ୍ କରିସାରିଲେଣି ଆଉ ଖୁସି ଲାଗିଲା, ମୋଠୁ ଆଗ ସିଏ ମୋତେ ଆନିଭର୍ସରୀ ୱିଶ୍ କଲେ। ସବୁବେଳେ ସିଏ କରନ୍ତି, କେକ୍ ୱେକ୍ ଆଣନ୍ତି, ବଟ୍ ଆଜି ନା ୱିକ୍ ଡେଜ୍, କାମ ଚାଲିଛି। ତ ଆନିଭର୍ସରୀରେ ବହୁତ ଲୋକ ବହୁତ କିଛି ପ୍ଲାନ୍ କରନ୍ତି, ବୁଲି ଯାଆନ୍ତି, କିଏ କିଛି କିଣନ୍ତି। ତ ମୋତେ କିଛି କିଣିବାର ନାହିଁ, କାହିଁକିନା ଆକ୍ଚୁଆଲି ସୁଶାନ୍ତ କହିଥିଲେ କ'ଣ କିଣିବ କି ବୁଲିଯିବା, ତ ମୁଁ ମନା କଲି। ଆକ୍ଚୁଆଲି ଆମେ ଏବେ ଇଣ୍ଡିଆ ଯାଇଥିଲୁ, ଇଣ୍ଡିଆରୁ ଆସିଲୁ। ତ ଇଣ୍ଡିଆରେ ଗଲେ ଲୋକମାନେ ଜାଣିଥିବେ, ଇଣ୍ଡିଆକୁ ଗଲେ କେତେ ଖର୍ଚ୍ଚ। ପ୍ୟାରେଣ୍ଟସ୍କୁ ନେଇକି ଆସିଥିଲୁ, ସେମାନେ ବି ଏବେ ରହିକି ଯାଇଥିଲେ। ତ ଇଣ୍ଡିଆରେ ଗଲେ ମାନେ ପ୍ରବଳ ଖର୍ଚ୍ଚ ହୁଏ। ତ ସେଇଥିପାଇଁ ସୁଶାନ୍ତ ମୋତେ କହିଲେ ଯଦି ଚାଲ। ମୋତେ ଆକ୍ଚୁଆଲି ଫ୍ଲୋରିଡ଼ା ବୁଲିବା ପାଇଁ ବହୁତ ଇଚ୍ଛା, ତ ସିଆଡ଼େ ମୁଁ ଯାଇନି। ଯଦି ଫ୍ଲୋରିଡ଼ା ଆପଣମାନେ ଯାଉଛନ୍ତି, ତାହେଲେ ସେଇ ଡିସେମ୍ବର ଟାଇମ୍ରେ ହିଁ ଲୋକ ଏନ୍ଜୟ କରନ୍ତି ଫ୍ଲୋରିଡ଼ା ଟୁର୍କୁ, କାହିଁକିନା ସେ ଥଣ୍ଡା ଟିକେ ଲାଗେ। ଫ୍ଲୋରିଡ଼ା ପୁରା ଇଣ୍ଡିଆ ୱେଦର, ଗରମ ପୁରା। ତ ସେଥିପାଇଁ ଡିସେମ୍ବର ଆଡ଼େ ଟିକେ ନର୍ମାଲ୍ ଥାଏ, ଯେମିତି ଇଣ୍ଡିଆରେ ଥାଏ। ତ ଲୋକମାନେ ଡିସେମ୍ବର ମାସରେ ସବୁ ଯିବାକୁ ପସନ୍ଦ କରନ୍ତି। ତ ମୋତେ ସୁଶାନ୍ତ କହିଲେ ଯିବା ଯଦି ଚାଲ, କିଛି ନାହିଁ। ତ ତାପରେ ମୁଁ ବି ଜାଣିଛି ନା, ଏବେ ଆମର ଟିକେ ପଇସା ପ୍ରବଳ ଖର୍ଚ୍ଚ ହେଇଯାଇଛି। ପୁଣି ଏବେ ଇଣ୍ଡିଆ, ଏବେ ଯଦି ଫ୍ଲୋରିଡ଼ା ଯିବି, ଆସିଲା ପରେ ଆହୁରି ଖର୍ଚ୍ଚ। ଗୁଡୁର ବି ମାନେ ଦେହ ଖରାପ ହେଉଛି ଏବେ। ଗୁଡୁ ବି ଆଜି ଭଲ ନାହିଁ ତା ଦେହ। ତାର 2 ଦିନ 3 ଦିନ ହେଲାଣି ତା ଦେହ ପୁରା ଖରାପ ଅଛି। ଆଜି ଟିକେ ବେଟର୍ ଅଛି। ସେଥିପାଇଁ ଆମେ କହିଲୁ ଚାଲ ଡିନରରେ ନହେଲେ ଯିବା, ଭଲ ଲାଗିବ ତାକୁ ବି ଟିକେ। ସ୍କୁଲ ବି ଯାଇନି ନା ତା ଦେହ ଯୋଗୁଁ। ତ ଏମିତି ହେଇକିରି ଆମର ଦିନ ଚାଲିଛି। ଆଉ ଇଣ୍ଡିଆରେ, ହଁ, ଇଣ୍ଡିଆ ଗଲା ମାନେ ତ ଖର୍ଚ୍ଚ ହିଁ ଜାଣିଥିବେ, ପ୍ରବଳ ଖର୍ଚ୍ଚ ହୁଏ। ତା ସହିତ ଆମର ଇଣ୍ଡିଆରେ ଏବେ ମୁଁ ଯେତେବେଳେ ଆମେ ଯାଇଥିଲୁ, ମୁଁ ଭିଡ଼ିଓ କରିବି ଭାବିଲି, ତାପରେ କିଛି କନଫର୍ମ ନଥିଲା, ସେଥିପାଇଁ ଆଉ ଭିଡ଼ିଓ କଲିନି। ତ ଆମର ଗୋଟେ ବଡ଼ ମାନେ ସୁନ୍ଦର ଜାଗାଟେ କିଣା ହେଇଛି, ତ ସେଇଠି ଫ୍ୟୁଚରରେ ଆମର ଘର କରିବାର ପ୍ଲାନ୍ ବି ଅଛି। ମୁଁ ସେତେବେଳେ ଭାବିଲି ସେ ଭିଡ଼ିଓ ମାନେ ସେ ଭିଡ଼ିଓଟା ନେବି, କେଉଁ ଜାଗାରେ ଆମର ଘର କିଣିଛୁ, କେତେ ମାନେ ପ୍ଲଟ୍ କିଣା ହେଇଛି। ତ କିନ୍ତୁ ତାପରେ ଭାବିଲି ନାଇଁ, କିଛି ତ କନଫର୍ମ ନାହିଁ, କିଣିଲା ପରେ ଯାଇକି ଏମିତି ହେବ, ମାନେ ଭିଡ଼ିଓ ନେବି। ତ ଯେତେବେଳେ କିଣିଦେଲୁ, ସେତେବେଳେ ମୁଁ ଆଉ ଦେହ ଖରାପ ହେଇଗଲା, ମୁଁ ଆଉ କୁଆଡ଼େ ଯାଇପାରିଲିନି। ସେ ଇଏ ମାନେ ବହୁତ ଜୋର ମୋ ଦେହ ଖରାପ ହେଲା। ପୁଣି ଆମ ଘରକୁ ଗଲି, ଆସିଲା ବେଳେ ଆଉ ଥରେ ସେଇଠି ମ୍ୟାଲେରିଆ ହେଇଗଲା। ଏମିତି ହେଇକି ବହୁତ ଜାଗା ଇଣ୍ଡିଆରେ ଗଲୁ ଯେତେବେଳେ ଦେହ ଖରାପ। ତ ଏମିତି ହେଇକିରି ଆପଣମାନଙ୍କୁ ସେଇ କେଉଁ ଜାଗାରେ ଘର ମାନେ ଜାଗା କିଣିଲୁ, ଇଏ କିଣିଲୁ, ସେଇଟା ବି ଦେଖେଇ ପାରିଲିନି। ତ ସେଇ ଜାଗାଟା ଆକ୍ଚୁଆଲି ସୁଶାନ୍ତ ଅଲରେଡ଼ି କିଣିଛନ୍ତି, ଆଗରୁ ଦୁଇ ତିନିଟା ଜାଗା କିଣିଛନ୍ତି ଭୁବନେଶ୍ୱରରେ। କିନ୍ତୁ ଯେଉଁ ଜାଗାଟା ଏବେ କିଣିଛୁ ନା, ସେଇଟା ଟିକେ ବଡ଼ ଜାଗା ଅଛି ଆଉ NH ପାଖରେ ଅଛି।
ତ ସେ ଜାଗାଟା ବହୁତ ସୁନ୍ଦର ଅଛି ଆକ୍ଚୁଆଲି। ଆମର ଘରକୁ ଆମେ ଯେଉଁ ଜାଗାଟା କିଣିଲୁ, ସେଇଠି ବହୁତ ସବୁ ଅଲରେଡ଼ି କିଣି ସାରିଲେଣି। ତ ସେଇଠି ଏବେ ଘର ବି ଲୋକ କରିବା ଷ୍ଟାର୍ଟ କରୁଛନ୍ତି। ଯେତେବେଳେ ଆମେ ସେତେବେଳେ ଡାଉଟ୍ ଥିଲା କିଏ କରିବ କି ନାହିଁ, କିନ୍ତୁ ଏବେ ଯେତେବେଳେ ଦେଖୁଛୁ ନାଇଁ, ଘର ବି ଲୋକ କରୁଛନ୍ତି। ଆମକୁ ଲାଗିକି ଦୁଇଟା ଘର ଷ୍ଟାର୍ଟ ହେଉଛି, ଆଉ ଟିକେ ଛାଡ଼ିକି ବଡ଼ ବଡ଼ ଫ୍ୟାକ୍ଟ୍ରି ଗୁଡ଼ାକ ଅଛି, ତାପରେ ଟିକେ ଛାଡ଼ିକିରି ବି ଆହୁରି ଘର ଅଛି। ଫ୍ୟାକ୍ଟ୍ରି ମାନେ ଏମିତି ସବୁ କି କ'ଣ ସବୁ ଚାଲିଛି, ବଡ଼ ବଡ଼ ପୁରା ହେଇଛି। ତ ସେଇଥିପାଇଁ ଆମେ ସେ ଜାଗାଟା ସେତେବେଳେ କିଣିଲୁ। ଆଉ ବହୁତ ଗୋଟେ ଜାଗା କିଣିଥିଲେ କେତେ ଖର୍ଚ୍ଚ ହେବ ବି ଜାଣିବେ, ଜାଣୁଥିବେ। ତ ପ୍ରବଳ ପଇସା ଖର୍ଚ୍ଚ, ସେଇଥିପାଇଁ ଆଉ କିଛି ବି ପ୍ଲାନ୍ ନାହିଁ। ତାପରେ ଇଣ୍ଡିଆ ତ ଯାଇକି ଏବେ ସୁନା ରୂପା ସବୁ କିଣିଥିଲି, ଆଉ ସେଥିପାଇଁ ଆନିଭର୍ସରୀ ଗିଫ୍ଟ ବି କିଛି ନାହିଁ। ଆଉ ଆନିଭର୍ସରୀ ଗିଫ୍ଟ କ'ଣ, ନର୍ମାଲି ତ ଗିଫ୍ଟ ମିଳିଯାଉଛି ଏମିତି। ସୁଶାନ୍ତ ଏୟାରପଡ଼ ଦେଇଦେଲେ, ଏବେ ଫୋନ୍ କିଣି ଦେଇଥିଲେ, ଆଉ କ'ଣ ଆନିଭର୍ସରୀ କିଣିଲେ ହିଁ କିଣିଲେ। ବଟ୍ ଇଚ୍ଛା ତ ଥାଏ ଆନିଭର୍ସରୀ ଦିନ କ'ଣ ଗୋଟେ ମିଳିବ, ବଟ୍ କିଛି ନାହିଁ। ଏ ବର୍ଷ ଆମର ଆଡ଼ଜଷ୍ଟ। ମୋତେ କେବେ ବୁଲେଇ ନେବ ଫ୍ଲୋରିଡ଼ା? ତାହେଲେ ମୁଁ ହିଁ ମନା କଲି, ନାଇଁ ଥାଉ, ପ୍ରବଳ ଖର୍ଚ୍ଚ ହେଇଛି ଇଣ୍ଡିଆରେ। ତ କେବେ ଯିବା ପୁଣି ଫ୍ଲୋରିଡ଼ା? କିନ୍ତୁ ଆନିଭର୍ସରୀ ଟାଇମ୍ରେ ହିଁ ଯିବା, ଆଉ କେଉଁ ଟାଇମ୍? ସେଇ ଡିସେମ୍ବର ଟାଇମ୍। ନହେଲେ ତ ଆଉ ଫ୍ଲୋରିଡ଼ା ବୁଲି ବି ହେବନି ଆଉ କେଉଁ ଟାଇମ୍ରେ ଗଲେ, ଏତେ ଗରମ।
ସେ ଡିସେମ୍ବର ଟାଇମ୍ରେ ଭଲ, ଡିସେମ୍ବର ତା ଟିକେ ଆଗରୁ ଆଉ।
ସେଇଆ ତ ଦେଖିବା ନେକ୍ସଟ ବର୍ଷ ଯଦି ଯିବୁ, କାହିଁକିନା ଗୁଡୁ ଫ୍ଲୋରିଡ଼ା ମୋତେ ଯେତିକି, ମୋତେ ତ ବହୁତ ପସନ୍ଦ ବୁଲିବାକୁ, ମୁଁ ମାନୁଛି। କିନ୍ତୁ ଏବେ ଗୁଡୁ ବି ବଡ଼ ହେଇଗଲାଣି ନା, ତାକୁ ସେ ଦେଖିବା ପାଇଁ, ସେ ବହୁତ ଜିନିଷ ଜାଣିବା ପାଇଁ ଚାହୁଁଛି, ବହୁତ ଜିନିଷକୁ ଦେଖିବା ପାଇଁ ଚାହୁଁଛି। ତ ତାକୁ ବି ଫ୍ଲୋରିଡ଼ା, ଡିଜନି ୱାର୍ଲଡ ବଗେରା ବୁଲିଲେ ତାକୁ ବି ଭାରି ଖୁସି ଲାଗିବ। ତ ସେଇଥିପାଇଁ ଛୁଆଙ୍କ ଅନୁସାରେ ଏବେ ଚାଲିବାକୁ ପଡ଼ୁଛି। ଗୁଡୁର ସବୁବେଳେ ଦେହ ଖରାପ ହେଉଛି, କାଶ, ଥଣ୍ଡା। ତ ସେଇ ହିସାବରେ ଆମେ କୁଆଡ଼େ ବି ଯାଇପାରୁନୁ ସେ ଭାବିକି, କାହିଁକିନା ତାର ଖାଇବା ପିଇବା, ବାହାରୁ ତ ଖାଇଦେଉଛି କିନ୍ତୁ ଦେହଟା ଖରାପ ହେଇଯାଉଛି। ତ ଏଇଆ ହେଲା କଥା। ଆଉ ଯେତେବେଳେ ଆମର ଇଣ୍ଡିଆରେ ଘର ବନେଇବା ଷ୍ଟାର୍ଟ କରିବୁ, ସେତେବେଳେ ସିଓର ଦେଖେଇବୁ। ମୁଁ ତ ଭାବୁଛି ଇଣ୍ଡିଆରେ ଘର ବନେଇବା ଷ୍ଟାର୍ଟ ହେଲେ ମୁଁ ତ ଦେଖିବା, ଆମେ ଦୁଇ ଜଣ ଭିତରୁ କିଏ ବି ତ ରହିବାକୁ ପଡ଼ିବ, ସେତେବେଳେ ତ ଭିଡ଼ିଓ ବି ବନେଇବି। ଆଉ ଚାଲନ୍ତୁ, ଦେଖା ହେଉଛି ଆପଣମାନଙ୍କୁ। ଏବେ ଖାଇବ, ଲଞ୍ଚ ହେଇଗଲାଣି। ଆଜି ଆମର ଲଞ୍ଚ ବି ରେଡ଼ି, ମୁଁ ବନେଇ ସାରିଲିଣି। ବସ୍ ଆଜି ଚୁଟି ସଫା କରି କଲି, ସେତିକି ହିଁ କରିପାରିଲିନି। ଖାଇବ ଏବେ?
ହୁଁ, ଖାଇବା।
ପତିଦେବ ରେଡ଼ି ହେଇକି ବସିକି ପୁଣି କାମ କରୁଛନ୍ତି। ଗୁଡୁ ବେବି ମୋର ଖାଡ଼ି ହେଇଯାଇଛି ଲୋ, ପୁରା ପତଳା, ସବୁ ଜିନିଷ ପତଳା, କେତେ ଢିଲା ହେଉଛି ଦେଖୁନ ସବୁ। ପ୍ୟାଣ୍ଟ ତ ଖସି ଯାଉଛି ପୁରା, ମୁଁ ବେଲ୍ଟ ଲଗେଇଛି, ସେ ବେଲ୍ଟ ବି ଢିଲା।
Don't put it.
ଏତେ ପତଳା ହେଇଗଲା, ବୋଧେ 10 କିଲୋ ଖଣ୍ଡେ କମିଯାଇଛି ଲାଗୁଛି। ତ ସମସ୍ତେ ରେଡ଼ି, କିନ୍ତୁ ବାହାରେ ରାଜୁଛି ବର୍ଷା। ଆଉ ମୁଁ ପିନ୍ଧିବି କୋଉ ଡ୍ରେସ୍, କୋଉ ଡ୍ରେସ୍? ତ ଆକ୍ଚୁଆଲି ମୋ ପାଖରେ ବହୁତ ସାରା ଡ୍ରେସ୍ ଅଛି ଏଇ ଟାଇପ୍ର ଦୁଇ ତିନିଟା ଖଣ୍ଡେ ଅଛି। ବ୍ଲାକ୍ ଗୋଟେ ଅଛି ଯେଉଁଟାକି ମୁଁ ୟୁଜ୍ କରିନି। ତ ସେଇଟା ମୁଁ କେଉଁଟା ପିନ୍ଧିବି ପିନ୍ଧି, ବହୁତ ସାରା ନୂଆ ଡ୍ରେସ୍ ଅଛି ଭିତରେ ଭିତରେ, ମୋର ତ ଜାଗା ବି ନାହିଁ ଆଉ ରଖିବାକୁ, କେତେ ଭିତରେ ଭିତରେ ସବୁ ରଖିଛି। ତ ଭାବୁଛି ଏଇଟା ପିନ୍ଧିଦେବା, ଯେଉଁଟା ମୁଁ ସକାଳେ ଏଇଟା କାଢ଼ିଥିଲି। ଏଇଟା ଗୋଟେ ଅଛି, ଏଇଟା କେବେଠୁ ଆଣିଥିଲି କିନ୍ତୁ ପିନ୍ଧିନି, ତାକୁ ଆଜି ଅନୁକୂଳ କରାହେବ, ପିନ୍ଧିବା। ଆଉ ଏଇଟା ପ୍ୟାଣ୍ଟ ସାର୍ଟ ପିନ୍ଧିଲି, କାହିଁକିନା ଥଣ୍ଡା ଏତେ, ମୁଁ ଜବରଦସ୍ତି ପିନ୍ଧିବାକୁ ଆଉ ଇଚ୍ଛା ହେଲାନି। ତ ଏଇଟା ମୁଁ ଇଣ୍ଡିଆରୁ ଆଣିଥିଲି ଟପ୍ସଟା। ମୁଁ ଆଣିଥିଲି, କେଉଁଠୁ ଆଣିଥିଲି ଯେ, ଫ୍ଲିପକାର୍ଟରୁ ଆଣିଥିଲି ବୋଧେ ଏଇ ଟପ୍ଟା। ଏଇଟାକୁ ପିନ୍ଧିଛି। ଆଉ ଗୋଟେ ଲେଦର ପ୍ୟାଣ୍ଟଟା ମୁଁ ମଝିରେ ଆଣିଥିଲି, ଆପଣମାନେ ଯଦି ଦେଖିନଥିବେ ଦେଖିପାରିବେ। ଇୟରିଂଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ତ ଏଇଟା actually, Gudu, how is the earring?
It's good.
Mummy, happy anniversary.
Happy anniversary.
Mummy and daddy.
Mommy and Daddy.
Jagannath bless you
Jagannath bless you
always.
Always.
Thank you.
We could, you ready?
Yeah, I'm ready for the party.
Ready, steady, go.
Me and ଦେଖନ୍ତୁ ବର୍ଷାର ହାଲତ କ'ଣ ହେଇଛି। ଏତେ ବର୍ଷାରେ ମଣିଷ ପିନ୍ଧିବ କ'ଣ, ବୁଲିବ କ'ଣ, ଖାଇବ କ'ଣ?
ତ ଆସିକି ଆମେ ପହଞ୍ଚିଗଲୁ କାସାବ୍ଲାଙ୍କା। ଆଉ କାସାବ୍ଲାଙ୍କାରେ ନା ଆଗରୁ ବହୁତ କିଛି ବଢ଼ିଆ ବଢ଼ିଆ ମାନେ ବେଲି ଡ୍ୟାନ୍ସ ବଗେରା ସବୁ ଆରେଞ୍ଜମେଣ୍ଟ ହେଉଥିଲା, ବଟ୍ ଏଇ କରୋନା ପରଠୁ ବହୁତ ଚେଞ୍ଜ ହେଇଯାଇଛି। ତ ନହେଲେ ଆମେ ଫ୍ରାଇଡ଼େରେ ବେଲି ଡ୍ୟାନ୍ସ ହେଉଥିଲା, ତ ଏମିତି ଟାଇମ୍ରେ ଆମେ ଆସୁଥିଲୁ। ତ ଏବେ ବଗେରା ଏବେ ଆଉ କିଛି ନାହିଁ। ଆଉ ଆଜି ୱିକ୍ ଡେଜ୍ ନା, ତ ଲୋକ ବି ଏତେ ନାହାନ୍ତି, ବଟ୍ ଖାଇବା ଭଲ ଲାଗେ, ଠିକ୍ଠାକ୍ ଲାଗେ। ତ ଏଇଠିକି ପଳେଇ ଆସିଲୁ, ଘର ପାଖ ବି। ପିହୁ ଆଉ ଭାଇଙ୍କୁ ଜଗିଛୁ, ସେମାନେ ଆସିବେ। ଗୁଡୁ କ'ଣ କରୁଛି କି? ବସିଛି। Can you draw something here?
Yes.
ତ ଫ୍ରେଣ୍ଡସ୍, ଆଜି ଏବେ ଆସିଯାଇଛୁ ଆମେ କାସାବ୍ଲାଙ୍କା ଆଉ ଏଇଠି ବସିଛୁ, ପିହୁ ଭାଇଙ୍କୁ ୱେଟ୍ କରିଛୁ, ସେମାନେ ଆସୁଛନ୍ତି। ଆଉ କିଛି କହିବ? କାସାବ୍ଲାଙ୍କାରେ ଆଜିର ଆମର ଡିନର।
ଆଜି ଫଲାଫଲ ଖିଆ ହବ।
ଲାଇଟ୍ ଲଗେଇକି କଥା ହେବାକୁ ପଡ଼ୁଛି ମୋବାଇଲ। ଯେଉଁପଟେ ସ୍ମୋକିଂ ଏରିଆ ସେପଟେ ଲାଇଟ୍ ଅଛି, ଏପଟେ ବିନା ସ୍ମୋକିଂ ଏରିଆରେ ଲାଇଟ୍ ନାହିଁ, ତ ଅନ୍ଧାର ପୁରା ହେଇଯାଉଛି କଥା ହେଲା ବେଳେ। ତ ଦେଖାଯାଉ, ଆଜି ଫଲାଫଲ ତ ଖିଆ ହବ ହିଁ। ମୋ ଇୟରିଂ ଦୁଇଟା ବଢ଼ିଆ ଲାଗୁନି? ସାଇନିଂ କରୁଛି। ଆମେ ତମର ମୋର ଯାଇଥିଲେ କିଣିଥିଲେ।
ଗୁଡୁ।
ତ ଦେଖାଯାଉ କ'ଣ ଖାଇବୁ। Happy anniversary. Thank you.
Thank you.
ତମେ ଆସୁ ଆସୁ ଆମକୁ ଗିଫ୍ଟ ଦେଇଦେଲ କ'ଣ? ଗୁଡୁ, did you say thank you?
Thank you.
ଆସ, କୁଆଡ଼େ ବୁଲି ଯାଇଥିଲ?
କୁଆଡ଼େ ନାହିଁ।
ମୁଁ
ବାହାରିକି ଆସିଲି।
ସେ ମିଟିଂରେ ବସିଥିଲା ମୁଁ ଆସିଲା ବେଳକୁ।
କି ମିଟିଂ ବା? ତୁ ଦେଇଛନ୍ତି, କି ସୁନ୍ଦର ଗିଫ୍ଟ ରାପ୍ କରୁଛନ୍ତି। ଉଠିଲ, ଏଇଟା କାଢ଼ିଲ।
କିଛି ଗିଫ୍ଟ ର୍ୟାପ୍ କରିନି ସେ।
ଆଉ ଏଇଟା ତ କେତେ ସୁନ୍ଦର ଦେଖାଯାଉଛି, ଦେଖ।
ଏଇଟା ଚକୋଲେଟ୍।
ଗୁଡୁ।
ସେଇଟା ଗୁଡୁର ଜିନିଷ।
ଚକୋଲେଟ୍ ଫେରେରୋ ରୋସର।
ଫ୍ୟାମିଲିର।
ସେ ଗୁଡୁ ଉପାଡ଼ି ସାରିଲାଣି ତା ପାଇଁ।
ସେଇଟା ସୁଶାନ୍ତ ରଖ।
ତ ଫଟୋ ତ ନେଲନି ଆଜି, ତ ଜମା ଫିଲ୍ ହିଁ ଆସୁନି ଆମର। ହଉ, ନେକ୍ସଟ ବର୍ଷ ଫିଲ୍ ଆସିବ, ଫ୍ଲୋରିଡା ବୁଲିବାକୁ ଯିବେ। ଆନିଭର୍ସରୀ ଫ୍ଲୋରିଡା ନେବ, ନହେଲେ ଜୀବନରେ କେବେ କଥା।
କାନାଡା ଭିସା କରୁନାହାନ୍ତି ଭାଇ।
କାନାଡା ବି ଥଣ୍ଡା। ନାଇଁ, Florida ଯିବାକୁ ଇଚ୍ଛା ମତେ ନା।
ସେଇଟା ତ ବହୁତ easy। ହଁ, ମାନେ ଗୋଟେ ସ୍ପେଶାଲ ଟାଇମରେ ଚାରିଆଡ଼େ କାନାଡା, ୟୁଏସ୍, କାନାଡା ଏତେ ପାଖ ହେଇକି ଯଦି ବୁଲିବନି?
ଏଇ ଏକା ଏ ଲୋକଟା ଏକା ବୁଲିବେନି। ଚାଲ, ପରେ କଥା।
ସେ ଏକା ଠିକ ବୁଲିଛ।
ସେ କ'ଣ କରୁଛି କହିଲ? ସ୍ନୋ ଏଗୁଡ଼ା ସବୁ ଯୋଉ ସ୍ନୋ ତାର ସ୍କୁଲରେ କରନ୍ତିନି। Wow, snowflakes, very good baby.
ବୁଦ୍ଧି ହେଇଗଲାଣି, ଆଉ ବର୍ଷ ପରେ ବହୁତ ବୁଦ୍ଧି ହେଇଯିବ।
Yes baby.
ତା ବୁଦ୍ଧିଟା ଚୁପଚାପରେ ହିଁ ୟୁଟିଲାଇଜ ହବ, ଭାଇଙ୍କ ଭଳିଆ ହବ।
ହଁ, ଆକ୍ଚୁଆଲି ମୋତେ ଥାଇ ଖାଇବାକୁ ଇଚ୍ଛା ଥିଲା। ତାପରେ ଦେଖିଲି ଏଇଠି ପାଖରେ ଗୋଟେ ଅଛି ଥାଇନାମାଇଟ୍।
ତମକୁ କାହିଁ କାହାର ଜଘ ଫଗ ଖାଇବାକୁ ଇଚ୍ଛା ହଉଛି?
ଭଲ ନାଁ ଅଛି ତାର।
ଥାଇନାମାଇଟ୍ କିନ୍ତୁ ଛୋଟ ଘର, ମୁଁ କହିଲି ଟିକେ ଭଲ।
ପାଖରେ ନଥିଲା ସେ ଯୋଉ
ଏହେ, ତମେ ଫଟୋ ନବା ଆଗରୁ ମୁଁ
ହଁ, ଖାଅ, ଅଛି ତ କେତେ ସାରା ଅଛି।
ଏଇଟା ନିଅ।
Combination platter.
Combination platter, yum yum. ଚିଙ୍ଗୁଡ଼ି।
Um,
ତ ଆଜିର ଆନିଭର୍ସରୀ ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କଲୁ। ଆଉ ପିହୁ ଭାଇ ତ ସବୁବେଳେ ଆମ ସହିତ। ବର୍ଥଡ଼େ ହେଇଗଲା, ଆନିଭର୍ସରୀ ହେଇଗଲା, ତ ସେମାନଙ୍କର ଆନିଭର୍ସରୀ ଆମେ ଯାଉଛୁ, ଆମ ଆନିଭର୍ସରୀ ସେମାନେ ଆସୁଛନ୍ତି, ଏମିତି ଚାଲିଥାଉଛି ଆମମାନଙ୍କର। ତ ବହୁତ ମଜା ଲାଗେ। ଏକା ଏକା କରି ନୂଆ ନୂଆ ତ ଏକା ଏକା ସବୁ ଭଲ ଲାଗେ, ବଟ୍ ଲାଷ୍ଟ ଆଡ଼କୁ ଏମିତି ସାଙ୍ଗମାନଙ୍କ ସହିତ ହିଁ ଭଲ ଫିଲ୍ ହୁଏ। ତ ବସିକି ଖାଉଥିଲୁ ଆଉ ଗୁଡୁର ଦେହ ଭଲ ନାହିଁ, ଗୁଡୁ ବହୁତ ସାରା ବାନ୍ତି କଲା। ତ ତା ଆକ୍ଚୁଆଲି 3 ଦିନ ହେଲାଣି ତାକୁ କଫ କାଶ ସବୁ ହେଇଛି। ତ ଆଜି ଟିକେ ବେଟର୍ ଫିଲ୍ ହେଉଥିଲା, ତ ଆମେ ଭାବିଲୁ ନେଇ ଆସିବା। ତ ତଥାପି ସେ ଜମା ଖାଇଲାନି। ସେ ବାସ୍ନା ମାନେ ତାକୁ 2ଟା ପିସ୍ ତା ପାଇଁ ମୁଁ ପାସ୍ତା ଅର୍ଡ଼ର କରିଥିଲି, ସେଇଟାକୁ ବି ଟିକେ ପାଟିରେ ଦେଇଦେଲି, କିନ୍ତୁ ଜମା ଖାଇଲାନି, ବାନ୍ତି କଲା। ବାଥରୁମ୍ରେ ନେଇକି ତାକୁ ବାନ୍ତି କରେଇଲି। ଆଉ ଆମେମାନେ କେକ୍ କାଟିବୁ ଭାବିଥିଲୁ, ସେତିକି ବି ହେଲାନି। ଆମେମାନେ ଘରକୁ ପଳେଇବ, ସେଇଠି ଘରେ ବସିକି ଆମେ କେକ୍ କାଟିବୁ। ତ ଏଇଠି ବହୁତ ଟେଷ୍ଟି ଖାଇବା, ତ ମୋତେ ଏଗୁଡ଼ାକ ଭଲ ଲାଗେ। ତ ମୁଁ ଯେଉଁଟା ଯେଉଁଟା ଭଲ ଲାଗିଥିଲା ସବୁ ଅର୍ଡ଼ର କରିଦେଇଥିଲି। ଆକ୍ଚୁଆଲି ହଁ, ଯିବା, ତାକୁ ଡାକୁଛି ମୁଁ। ଆକ୍ଚୁଆଲି ମୁଁ ପ୍ରିନ୍ସ ନରୁଲା ମୋର ଫେଭରେଟ୍, ତ ତାର ଗୋଟେ ଗୀତରେ ମୁଁ ଗୋଟେ ରିଲ୍ସ କରିଛି, ଆପଣମାନେ ଦେଖିବେ।
ଓଧ ତେରି ଓଧ ତେରି ତୋଡ଼ ଓଧରେ ଗୋଟେ କ'ଣ ହସୁଛନ୍ତି ଏମାନେ। ତ ସେଇଟାରେ ମୁଁ କରିଛି। ଆପଣମାନେ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିନେବେ। ଆଉ ରିଲ୍ସ ବନେଇଛି, ଦେଖିବେ। ତ ଏ ସୁଶାନ୍ତ, ଓଧରେ କ'ଣ ଅଛି? ଓଧ ଗୋଧ ନା କ'ଣ ଓଧ? ପିୟୁ ସେତେବେଳୁ ହସୁଛନ୍ତି ଓଧ କହିଲାରୁ। ଓଧ ତେରି ଓଧ ତେରି ତୋଡ଼ ନଟେ ନଟେ ଜାଟେନୁ କ'ଣ ଗୋଟେ ଗୀତଟା ଏବେ ବାହାରିଛି। ଏ ହସିଲେ, ଖାଲି ହସିଲେ। ଓଧ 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 ତେରି ଓଧ ତେରି ଏମିତି ତ ଗାଉଛି କେଜାଣି। ମୁଁ ସେଇଟାର ପଞ୍ଜାବୀ ଗୀତ ଏଇନା ହସିଲେଣି କେତେ, ଓଧ ଓଧ କହିଲାରୁ ହସୁଛନ୍ତି ଯେ ହସୁଛନ୍ତି। ତ ଆମର ଖିଆପିଆ ସରିଗଲା, ବସ୍ ଗୋଟେ କେକ୍ କାଟିକି ଆମେମାନେ ବାହାରିବୁ। ତ ଫ୍ରେଣ୍ଡସ୍, ଆମର ଆଜି ଆନିଭର୍ସରୀ କେକ୍। ଆନିଭର୍ସରୀରେ ସବୁ ବର୍ଷ ତ ଏମିତି ହିଁ କେକ୍ କଟିଂ, ଖିଆ ପିଆ ଚାଲିଥାଏ। ଆନିଭର୍ସରୀ ଦିନ ନା ଆମେ ଟିକେ 2-3 କିଲୋ ଏକ୍ସଟ୍ରା ଓଜନ ବଢ଼ିଯାଏ ବାହାରେ ବାହାରେ ଯୋଉ ଖାଇକି। କ୍ୟାଣ୍ଡେଲ ଥାଉ, ଚଳିବ। ଏଇଠି କ୍ୟାଣ୍ଡେଲ ଥାଏ। ଓକେ, କାଟି ସାରିଲା ପରେ ମୁଁ ବେବିକି ମୁଁ ଖୁଆଇବି, ହେଲା? କାଟି ସାରିଲା ପରେ। ଚାଲ, ଧର କେକ୍, ଧର ଛୁରୀ। ଆପଣମାନଙ୍କର ଆନିଭର୍ସରୀ ୱିଶ୍ ସହିତ ଆମେ ଆମର କେକ୍ କାଟୁଛୁ। ଏବେ ଧୀରେ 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 ଆଉ ପେଟରେ ଜାଗା ନାହିଁ।
ଗଡ଼େଇ ସାରିଲି।
ଜମା ଖାଏ ମାନେ ସକାଳେ ହିଁ ଖାଇବ। ଏତେ ସାରା କେକ୍ ପଡ଼ିଶା ଘରକୁ ବି ଦେବା ଟିକେ ଟିକେ ସମସ୍ତଙ୍କୁ। ରହ ରହ, କାଇଁ କୋଉଟା ପିସ୍ଟା କାଟିଲେ ସିନା ତାକୁ ଖୁଆଇବି। ସେ ବାନ୍ତି କରିଛି।
ତାକୁ ଖୁଆନି।
ଟିକେ ଖାଲି ଚାଟି। Daddy, happy anniversary.
Happy anniversary.
ଆପଣମାନଙ୍କର ବହୁତ ସାରା, ମୁଁ ୟୁଟ୍ୟୁବ ଷ୍ଟାଟସ୍, ୟୁଟ୍ୟୁବ ସର୍ଟସରେ ଭିଡ଼ିଓ ପକେଇଥିଲି, ଆପଣମାନେ ବହୁତ ଜଣ ଆମକୁ କମେଣ୍ଟ ଦେଇଥିଲେ। ତ ବହୁତ ସାରା ଧନ୍ୟବାଦ। ଏମିତି ଭଲ ପାଇବା ବର୍ଷାନ୍ତୁ, ଆମେ ସେଇ ଭଲ ପାଇବାରେ ଭାସି ଯାଉ। ୟମି। ଏଇଟା ସକାଳେ ଖାଇବୁ, ଏବେ ବାନ୍ତି କରୁଛୁ ନା?
ଏଇଟା ସକାଳେ।
ହଁ? ଏମିତି ପିଲାର ଦେହ ଭଲ ନାହିଁ, କେବେ ଗୋଟେ ଦେହ ଭଲ ରହୁନି। ସକାଳେ ଖାଇବୁ ବାବା। ଓ, ସେତିକି ଖାଇତା ହେଲା ସକାଳେ। ଚାଲ, ଫ୍ରିଜରେ ରଖିଦିଅ ସେଇଟାକୁ। ସୋନା, ଏ ସୋନା ବାବା, ସେତିକି ଖାଇଥା। ଆଜା, ହୁଡିଟା ବାହାର କରିଦିଅ।
ଚାଲ, ବନ୍ଦ କରିଦିଅ।
ତ କିଛି କହିବାକୁ ଚାହୁଁଛ, ଆନିଭର୍ସରୀ ସ୍ପେଶାଲ ମେସେଜ ତମ ସ୍ତ୍ରୀ ପାଇଁ କିଛି କହିବନି? ମୁଁ କଣ ପାପ କରିଛି?
Hello friends.
ମାନେ ସ୍ତ୍ରୀଙ୍କ ପାଇଁ କିଛି କହିବାକୁ ଚାହୁଁଛ ମାନେ ସେ କହେ ହାଲୋ ଫ୍ରେଣ୍ଡସ୍। ତମ ସ୍ତ୍ରୀକୁ କୁହ, ଫ୍ରେଣ୍ଡସ୍କୁ ତ ଆପଣ ସାଙ୍ଗମାନଙ୍କର ଆନିଭର୍ସରୀ ସେମାନଙ୍କ ସହିତ କଥା ହେବାକୁ ଚାହୁଁଛ ନା କଣ?
ଦର୍ଶକ ମାନଙ୍କ ସହିତ କଥା।
ଦର୍ଶକ ବନ୍ଧୁ ମାନଙ୍କର ଆନିଭର୍ସରୀ ଯାହାର ଯାହାର ଅଛି, ସେଇଟା ହାଲୋ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆନିଭର୍ସରୀ।
ଆଉ କଣ କାଲି ଥାନ୍ତା?
ଗୁଡୁ କହିବୁ, ଆଜି ଆନିଭର୍ସରୀ। କାଲି ନୁହଁ।
କାଲି ନୁହଁ।
ଗୁଡୁ, ଏମିତି ଜମା କହିବୁନୁ। ଯେତେବେଳେ ତୁ ବାହା ହବୁ ନା, ଆଁ, ସେତେବେଳେ ପୁରା ବର୍ଷଟା ସାରା ସ୍ତ୍ରୀକୁ ଆନିଭର୍ସରୀ କରେଇବୁ। ମୋ ପିଲା ବାହା ହବ, ମୋ ଧନ୍ୟ ଭାଇ ମୋ।
ବଡ଼ ହେଇଯିବ, ବଡ଼ ହେଇଯିବ।
ବଡ ହେଇଯିବ।
ବଡ଼ ହେଇଯିବ।
ଓକେ, ଧନଟା।
I.